ଭୋଟ ଟାଇମ୍ରେ ଆସିକି ପଚାରିବେ, ଅନ୍ୟ ଟାଇମ୍ କି ଆଉ ପଚାରିବେନି। ସିଏ କହିବ ଏଟା ଦେମୁ, ଇଏ କହିବ ଏଟା ଦେମୁ, କେହି କିଛି ଦେବେନି।
ଶୁଣିଲେ ତ ମହିଳାଙ୍କ ଅଭିଯୋଗ, କିଭଳି ସରକାରଙ୍କ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି। ଭୋଟ ସମୟରେ ପୁଳା ପୁଳା ପ୍ରତିଶ୍ରୁତି ଅଜାଡ଼ି ଦିଅନ୍ତି, ହେଲେ ଭୋଟ ପରେ ଗାଁର ବାଟ ଭୁଲି ଯାଆନ୍ତି। ନାହିଁ ନାହିଁର ଗାଁ ପୋଡ଼ା ଉଆସ। ପ୍ରଶାସନର ଫନ୍ଦି ଫିକର ଭିତରେ ପୋଡ଼ା ଉଆସର ଭାଗ୍ୟ ଯେମିତି ପୋଡ଼ିଯାଇଛି। ସରକାରଙ୍କ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଗାଁ ଲୋକେ। କେନ୍ଦୁଝରଗଡ଼ ପୌର ପରିଷଦ ଅଧୀନ ଏହି ଗାଁକୁ ଗଡ଼ିନି ବିକାଶର ଗାଡ଼ି। ଗାଁରେ 15ରୁ ଅଧିକ ପରିବାର ବସବାସ କରନ୍ତି, କିନ୍ତୁ ଆଜି ବି ଏମାନଙ୍କ ପାଇଁ ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡେ ନାହିଁ। ଗାଁରେ ଆଉ କ'ଣ ରହିଛି ସମସ୍ୟା, ଶୁଣନ୍ତୁ ସେମାନଙ୍କ ମୁହଁରୁ।
ପାଣି ଦେଇଛି ଯେ ବେଳେବେଳେ ଲାଇନ୍ ନହେଲେ ପାଣି ଉଠେନି। ଘର ନାହିଁ, ସ୍କୁଲ ନାହିଁ। ଆମେ ଯେଉଁ ହାତୀ ଆସନ୍ତି ବେଳେ ଆମେ ରହିବା ପାଇଁ ବି ଘର ଟିକେ ନାହିଁ। ଆମେ ଏଣେ ତେଣେ ଦୌଡ଼ା ଖଟକା ହେଇକି ଛୁଆମାନଙ୍କୁ ନେଇ ନେଇକା ଯାଉଁ। ସରକାର ଆମକୁ କିଛି ବୁଝୁନାହାନ୍ତି ଆଉ କେହି ବି ପଚାରୁନାହାନ୍ତି। ଭୋଟ ଟାଇମ୍ରେ ଆସିକି ପଚାରିବେ, ଅନ୍ୟ ଟାଇମ୍ କି ଆଉ ପଚାରିବେନି। ସିଏ କହିବ ଏଟା ଦେମୁ, ଇଏ କହିବ ଏଟା ଦେମୁ, କେହି କିଛି ଦେବେନି। ପିଲାମାନେ ଆମର ଆଗ ପିଲାମାନେ ଯେତେବେଳେ ଯାଉଥିଲେ ସମାଧି ସାହି 4-5 ଜଣ ଯାଉଥିଲେ, ଏଇନା ଛୁଆମାନେ ଟୋଟାଲି ଯାଉନାହାନ୍ତି। ଆଉ ଏଠି ଅଳ୍ପ କମ୍ ପିଲା ବୋଲିକିରି ଗୋଟେ ଅଙ୍ଗନବାଡ଼ି ମାଷ୍ଟର ଆଣିକି ଦେଉନାହାନ୍ତି। ଭଙ୍ଗା ଘର ଯେଉଁ ବାତ୍ୟା, ବନ୍ୟା ବାତ୍ୟାରେ ବି ଘର ଭାଙ୍ଗିଗଲା, ଛପର ଉଡ଼େଇ ନେଲା, ସେ ବି ପଚାରିଲେନି। କେହି ବି ଆସିକି ଆଉ ଦେଖିଲେନି କ'ଣ ହେଲା କ'ଣ ନାହିଁ, କେହି ପଚାରିଲେନି।
ବୋରିଂ ଆସୁଛି, କିନ୍ତୁ ଏଇଠୁ ମେସିନ୍ରୁ ଉଠଉନି ସେଠିକି ଟ୍ୟାପ୍କୁ, ସେ ଉପର ମାନେ ଟାଙ୍କି। ସ୍କୁଲ ଅଙ୍ଗନବାଡ଼ି ନାହିଁ। ଅଙ୍ଗନବାଡ଼ି ଯାଇକି ସମାଧି ସାହି, ସମାଧି ସାହି ଏଇ ଛୋଟ ଛୁଆ ଯିବେ କି ବଡ଼ ବଡ଼, ଆମେ ଖଟିଣି ଲୋକ, ତାପରେ ସବୁଦିନ ନେଇକି ଆଣିକିରି ପହଞ୍ଚେଇ ପାରିବୁ ଛୁଆକୁ।
ଗୋଟିଏ ପରେ ଗୋଟିଏ ଅଭିଯୋଗର ଫର୍ଦ୍ଦ ଲମ୍ବି ଚାଲିଛି, ହେଲେ ସମସ୍ୟା ଯେମିତି କାହାରି କାନରେ ପଡ଼ୁନାହିଁ। ଗରିବ ଖଟିଖିଆ ଏମାନେ, ପେଟକୁ ଦୁଇ ଓଳି ଦୁଇ ମୁଠା ସଂଗ୍ରହ କରିବା କାଠିକର ପାଠ ହୋଇଯାଉଛି। ଆଉ ଅନ୍ୟ କଥା ପଚାରେ କିଏ? ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଭଳି ମୌଳିକ ସମସ୍ୟା ଏମାନଙ୍କ ସହଚର ପାଲଟି ଯାଇଛି। ଯୋଡ଼ାଉଆସ ଗାଁ ଲୋକଙ୍କ ସମସ୍ୟାର ତୁରନ୍ତ ସମାଧାନ ସହ ଏମାନଙ୍କୁ ବିକାଶର ଆଲୁଅ ଦେଖାଇବା ଜରୁରୀ ହୋଇପଡ଼ିଛି। କେନ୍ଦୁଝରରୁ ସୁବ୍ରତ ସ୍ୱାଇଁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।